ବ୍ଲାଉଜ କାମ ଦେଇଛି ନା ବ୍ଲାଉଜ ବନେଇ
ଡିଜାଇନ ବାଲା। ଏଇଟା ଗୋଟେ ଅଲଗା ଥିଲା, ଏଇଟା ଚଡ଼ି मस्त है, प्राइस भी मस्त।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଟା ଆପଣମାନେ ଆଗକୁ ଆଗକୁ ଦେଖିପାରୁଥିବେ କେତେ ସୁନ୍ଦର ଗଛଟା ହେଇଛି। ତ ଏଇଟା ମୁଁ ଦୂରରୁ ଦେଖିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଯେଉଁଟା ଆପଣମାନଙ୍କୁ ଗଛଟା ଦେଖାଇବା ପାଇଁ। ତାପରେ ଏଇଟା ଦେଖିପାରୁଥିବେ, ମୁଁ ଏୟାରପୋର୍ଟ ରୋଡ଼ରେ ଯାଉଛି। ତ ଭାବୁଥିବେ ମୁଁ ଏୟାରପୋର୍ଟ କ'ଣ ପାଇଁ ଯାଉଛି କ'ଣ, ସେମିତି କିଛି ନାହିଁ। ତ ମୁଁ ଯାଉଛି ହସ୍ପିଟାଲ, ମାନେ ଗୋଟେ କ୍ଲିନିକକୁ ଆମର ଯାଉଛି, ଯେଉଁଠି ମୋର ଟେଷ୍ଟ ଫେଷ୍ଟ ମୋର କରିବାର ଅଛି। ତ ସେଠି ଏବେ ଯାଇକି ମୁଁ ପହଞ୍ଚିଗଲି। ତ ଦେଖନ୍ତୁ, ଏଠି ପହଞ୍ଚି ସାରିଲା ପରେ ବ୍ଲଡ଼ ଫ୍ଲଡ଼ ଦେଇକି ତାପରେ ବସିବା, ଟେଷ୍ଟ କରିସାରିଲା ପରେ ରିପୋର୍ଟ ଆଣିବା, ତାପରେ ଡକ୍ଟରଙ୍କୁ ଦେଖେଇବା। ତ ଏଇଠି ମୁଁ ବସିଛି ବ୍ଲଡ଼ ଦେଇ ଦେଇକି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି ଠାକୁର। ମୁଁ ଆଉ ଗୋଟେ ଥର ମଧ୍ୟ ଆସିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା ଠାକୁରଙ୍କୁ ଦେଖିକି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଏଠି ସଜେଇଛନ୍ତି। ତ ଏଇଠି ମୁଁ ବ୍ଲଡ଼ ଦେଇ ଦେଇକି ବସିଛି, ଯେଉଁଟା ରିପୋର୍ଟ ପାଇଁ ମୁଁ ଅପେକ୍ଷା କରିଛି। ତ ରିପୋର୍ଟ ଆସିଲେ ମୁଁ ଡକ୍ଟରଙ୍କୁ ଦେଖେଇକି ଆଉ ମାର୍କେଟିଂ ଟିକେ କରିବାର ମଧ୍ୟ ଅଛି। ତାପରେ ଆମେ ପୁଣି ଗାଁକୁ ଫେରିବି। ତ ଏବେ ଆମର ସନ୍ଧ୍ୟା ଟାଇମ୍। ତ ଏଠି ଦେଖନ୍ତୁ, ମୁଁ ରିପୋର୍ଟ ଧରିକି ବସିଛି। ଡକ୍ଟର ଆସିଲେ ଡକ୍ଟରଙ୍କୁ ଦେଖେଇବି। ତାପରେ ବଣ୍ଟି ଆଉ ମୁଁ ମାର୍କେଟିଂ କରି ଯିବୁ ଭାବିଛୁ, ଯେଉଁଟା ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ହିଁ ତ ଯିବି। ତ ଏବେ ଦେଖନ୍ତୁ, ଏବେ ଆମେ ବଣ୍ଟି ଆଉ ମୁଁ ବାହାରି ପଡ଼ିଲୁ ମାର୍କେଟ ବିଲ୍ଡିଂ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଲୋକ, କାହିଁକି ନା ସାବିତ୍ରୀ ଆଗକୁ ଅଛି। ଆଉ ଏତେ ଗହଳି କୁହନ୍ତୁନି, ମାନେ ମୁଣ୍ଡ ଖରାପ ହେଇଗଲା ଗହଳି ଭିତରେ ପଶିକି। କିନ୍ତୁ ମୁଁ ଆସିଛି ଯେହେତୁ ଟିକେ ଶାଢ଼ୀ ଆଉ ଚୁଡ଼ି ନେଇକି ପଳେଇ ଯିବି ଭାବିଛି। ତା ଭିତରେ ବଣ୍ଟିକୁ ଭୋକ ଲାଗିଲା, ତ ଭାବିଲି ତାକୁ ଟିକେ ଖୁଆଇଦେବି। ତ ଏଇଠି ଦେଖିପାରୁଥିବେ ହସୁଛି। ତ ଏଠି ଗୁପଚୁପ୍ ଖାଇକି ପୁଣି ଆମେ ଯିବୁ ଶାଢ଼ୀ କିଣିବି, ତାପରେ ଚୁଡ଼ି, ଏମିତି ଛୋଟ ମୋଟ ଝିଅର ଟିକେ ଡ୍ରେସ୍ ଫ୍ରେସ୍ ଏମିତି ଟିକେ ଦେଖିବା। ତ କ'ଣ କ'ଣ କିଣୁଛି ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବେନି। ଆଉ ଏତେ ସୁନ୍ଦର ସୁନ୍ଦର ନାଇଟି ପଡ଼ିଛି ମାର୍କେଟ ବିଲ୍ଡିଂ ଭିତରେ, ମାନେ ଆପଣମାନେ ଯଦି ଯାଇଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ତ ଯାଆନ୍ତୁ। ବଢ଼ିଆ ବଢ଼ିଆ ନାଇଟି, ବହୁତ ସୁନ୍ଦର ନାଇଟି ଆପଣମାନେ ପାଇବେ। ତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ମିଳୁଛି ରଜ ଆଉ ସାବିତ୍ରୀ ପାଇଁ। ତ ମୋ ପାଖରେ ଟାଇମ୍ ବିଲକୁଲ ନଥିଲା, ତ ମୁଁ ଅଧଘଣ୍ଟା ଭିତରେ ମୁଁ ତରତର ହେଇକି ଗୋଟେ ନାଇଟି ଆଉ ଛୁଆର ଡ୍ରେସ୍ ଆଉ ଶାଢ଼ୀ ମଧ୍ୟ ମୁଁ କିଣିଛି। ତଥାପି ଆହୁରି ବହୁତ ଇଚ୍ଛା ଥିଲା ଟିକେ ବୁଲାବୁଲି କରିବା ପାଇଁ। ଏମିତିରେ ମୋତେ ବେଶୀ ବୁଲାବୁଲି କଲେ ଦେହ ଟିକେ ଭଲ ଲାଗୁନି। ତଥାପି ତାରି ଭିତରେ ମୁଁ ପଶି ଆସିଛି କିଣାକିଣି କରିବା ପାଇଁ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ପୁରା ସମ୍ବଲପୁରୀ ପ୍ରିଣ୍ଟର ବଢ଼ିଆ ବଢ଼ିଆ ନାଇଟି। ତ ମୁଁ ଗୋଟେ ନାଇଟି ନେଇକି ଆସିଲି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ନାଇଟି ଥୁଆ ହେଇଛି। ଦେଖିକି ଲୋଭ ଲାଗୁଥିଲା, କିନ୍ତୁ ଟାଇମ୍ ହିଁ ନଥିଲା ଏସବୁ ଜିନିଷ ଦେଖିକି ଆଣିବା ପାଇଁ। ଯେହେତୁ ଟାଇମ୍ ହେଇଗଲାଣି, ଆମକୁ ପୁଣି ଫେରିବାର ଅଛି। ଏଇ ଟାଇମ୍ଟା ଆମର ରାତି 8ଟା ଟାଇମ୍। ତ ଭାବନ୍ତୁ ମୁଁ ପୁଣି ଘରକୁ କେତେବେଳେ ଆସିବି। ତ ଆମେ ଘରୁ ବାହାରିଲା ବେଳକୁ ଭୁବନେଶ୍ୱରରୁ 9ଟା 9:30 ହେଇଯାଇଥିଲା। ଘରେ ତ ପୁରା 11:30 12ଟା ଉପରେ ହେଇଗଲା। ତ ଏଇଠି ଦେଖନ୍ତୁ, କୁନି ଝିଅର ଆମର ଫ୍ରକ୍ ଦେଖୁଥିଲି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଭାବିଲି ତା ପାଇଁ ଦୁଇଟା ନେଇଯିବ, ହେବ କି ନ ହେବ ଡାଉଟ୍ରେ ଥିଲି, କିନ୍ତୁ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର କୁନି କୁନି ଡ୍ରେସ୍ ଗୁଡ଼ା ହେଇଛି। ଆଉ ମୋତେ ତ ଏମିତିରେ ଛୋଟ ଛୁଆଙ୍କ ଡ୍ରେସ୍ ବହୁତ ଲୋଭ। ତ ଝିଅର ଏମିତିରେ ଦୁଇ ଚାରିଟା ଡ୍ରେସ୍ ମୁଁ ନେଇ ଆସିଥିଲି। ତାପରେ ଝିଅର କିଣି ସାରିଲା ପରେ ଆଉ ମୁଁ କୁଇନ୍ କଲେକ୍ସନ୍ ଭିତରେ ପଶିବି। ଆଉ ଆପଣମାନେ ଦେଖିବେ କୁଇନ୍ କଲେକ୍ସନ୍ ଭିତରର ଅବସ୍ଥା, ତ ଆପଣଙ୍କର ମୁଣ୍ଡ ଚକ୍କର ଖାଇଯିବ, ଆପଣ ପଳେଇ ଆସିବେ। ତ ମାନେ ମୁଁ ତା ଭିତରେ ପଶି ହିଁ ପାରିଲିନି। ଜଷ୍ଟ ପଶିଲି, ଗୋଟେ ଶାଢ଼ୀ ଉପରେ ଥୁଆ ହେଇଥିଲା, ସେଇ ଶାଢ଼ୀଟାକୁ ଧରିଲି, ଦୁଇ ତିନିଟା ଆଡ଼େଇଛି, ମୋତେ ଭଲ ଲାଗିଲାନି, ଫେରି ଆସୁଥିଲି। ଜଷ୍ଟ ସେଇଠି ଭଲ ଲାଗିଲା, ଗୋଟେ ଶାଢ଼ୀ ଥିଲା, ତ ବଣ୍ଟିକୁ ସେଇଟା ପସନ୍ଦ ଆସିଲା। ମୁଁ କହିଲି ଚାଲ ସେଇଟା ନେଇଯିବା। ତ ଆମେ ନେଇକି ଆସିଛୁ। ଆପଣମାନେ ଦେଖିବେ ଆଗକୁ ଆଗକୁ। ଯଦି ଆପଣମାନଙ୍କୁ ଶାଢ଼ୀଟା ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟରେ କହିବେ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ସେଇଟା ବଣ୍ଟିର ଚଏସ୍ରେ ମୁଁ ଆଣିଛି। ତ ଭାବିଲି ଭଲ ଲାଗୁଥିଲା ବି ଶାଢ଼ୀଟା, ଏମିତିରେ ହାଲକା ଶାଢ଼ୀ ଥିଲା। ତ ଏଇଠି ଦେଖନ୍ତୁ, କୁନି ଝିଅର ତ ଡ୍ରେସ୍ ବାଛିଦେଲାଣି। ତ ବଣ୍ଟି ସେଇଟା ପସନ୍ଦ କରିଛି ଆଉ ମୁଁ ବ୍ଲୁଟା ପସନ୍ଦ କରିଛି। ଆଉ ତ ସବୁ ଛୋଟ ସାଇଜ୍ ଆଉ ବଡ଼ ମଧ୍ୟ ଅଛି, କିନ୍ତୁ ଛୋଟ ସାଇଜ୍ର ଏତେ କଲର୍ ମଧ୍ୟ ମୋତେ ଖାସ୍ ଲାଗୁନଥିଲା। ଏଇ ଦୁଇଟା କଲର୍ ହିଁ ଭଲ ଲାଗୁଥିଲା। ତାପରେ ଡାଉଟ୍ରେ ମଧ୍ୟ ଥିଲି ହେବ ନ ହେବ, ସେଥିପାଇଁ ମୁଁ ଦୁଇଟା ଆଣିଲି, ନହେଲେ ଆଉ ଦୁଇ ତିନିଟା ଆଣି ଦେଇଥାନ୍ତି। ତ ବହୁତ କମ୍ ଟଙ୍କା ମଧ୍ୟ ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ାକ। ତ ଛାଡ଼ନ୍ତୁ, ଏବେ ତ କୁନି ଝିଅର ଆମର ଡ୍ରେସ୍ କିଣା ସରିଲା। ତାପରେ ଯିବା ମାର୍କେଟ ବିଲ୍ଡିଂ, ସରି, କୁଇନ୍ କଲେକ୍ସନ୍ ଭିତରକୁ। ତ ଏଠି ତ ଦେଖନ୍ତୁ, ଆଉ ଭିତରର ଅବସ୍ଥା କେମିତି ହେଇଛି ସାବିତ୍ରୀ ପାଇଁ। ତ ବହୁତ କଷ୍ଟରେ ଆଡ଼ାଆଡ଼ି କଲେ, ମୋତେ କିଛି ପସନ୍ଦ ହିଁ ଆସିଲାନି। ଜଷ୍ଟ ଫେରିକି ଆସୁଥିଲି, ମୋତେ ସେ ଶାଢ଼ୀଟା ହିଁ ପସନ୍ଦ ଆସିଲା, ଯେଉଁଟା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ, ଶାଢ଼ୀଟା ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ବାହାରି ପଡ଼ିଲାଣି। ଆମର ଟାଇମ୍ 9:30 ପରେ ହେଲାଣି। ତ ଏଇଠି ଟୋଲ୍ ଗେଟ୍ ପାଖାପାଖି ଆମେ ହେଇଗଲାଣୁ। ତ ଏବେ ଆମେ ଚାଲିଲୁ ଘରକୁ। ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆଉ କ'ଣ ଆଣିଲି, କ'ଣ ନାହିଁ, କେମିତି ଶାଢ଼ୀ ମୁଁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଚାଲନ୍ତୁ।
ଏଇ କୁଚି ହେଲା, ଏମିତିକା ହଉନି, ରହ। ତୁ ଡିଆଁ ଡିଆଁ କାଇଁ କରୁଛୁ? କେତେ ହଉଛି? ଓ ହେଲା ହେଲା, ଗେଲ କରୁ, ଗେଲ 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 କର। ମାରିଦେଲା ମତେ, ମାରିଦେଲା। ଓ ହେଲା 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 ହେଲା, ଏତେ ଖୁସି ହେଲା ଏମିତି କେମିତି ହବ? ଖୁସି ହେଲେ ଏମିତି ହବନି।
ରୋମି।
ଓ ନୋ ନୋ, ଓ ଏମିତି ହବନି ରେ, ଦେହ ମୁଣ୍ଡ ଦରଜ ହେଇଯାଇଛି ପୁରା। ପଡ଼ିବ। ହଁ ହେଲା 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 ହେଲା। ଓ ଓ ଓ, କି ଖୁସି! ସୁମ ଭାଇ ଆଇଛି ରେ, ସୁମ ଭାଇ, ସୁମ ଭାଇ, ସୁମ ଭାଇ ବି ଆଇଛି। ଓ ହେଲା ହେଲା, ଚାଟ ଚାଟ ଚାଟ। ହଉ ହଉ ହଉ, ହେଲା ହେଲା ହେଲା, ସେତିକି ସେତିକି ସେତିକି। ହଉ ଚାଲ ଚାଲ, ମୁଁ ବଦଳିକି ଆସୁଛି, ବଦଳିକି ଆସୁଛି, ବଦଳିକି ଆସୁଛି। ହେଲା ହେଲା ହେଲା, ତୋ ପାଇଁ ଆଣିଛି ଗୋଟେ ଜିନିଷଟେ, ରୁମରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଣିଛି। ଓହୋ, କେମିତି ହବ ଏଇଟା ପରା ମୁଁ ଜାଣିଛି। ଶୁଅ ଶୁଅ, ଚାଲ, ମୁଁ ଆସୁଛି, ଚେଞ୍ଜ କରିକି ଆସୁଛି, ମୁଁ ଚେଞ୍ଜ କରିକି ଆସୁଛି। ଟାଟା, ହ୍ୟାଣ୍ଡସେକ୍। ଇ ବାବା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ରୁମନ, handshake, no no, handshake, no, handshake, handshake. ହାତ ଦେ, ଏ ହାତଟା ଦେ, ଏ ହାତଟା ଦେ, ଏ ହାତଟା ଦେ, ହ୍ୟାଣ୍ଡସେକ୍। ଏଇ କଥା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ହଁ, ଚାଲ, ବାଏ ବାଏ, ମୁଁ ଆସୁଛି ଚେଞ୍ଜ। ଜାନୁ, ଏ ଆସୁ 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 ଆସୁ, ଆରେ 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 ଆରେ, ସାନୁ ସାନୁ, ଏ ଚିପଡ଼ି, ଚାଲ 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 ଚାଲ, ଆସ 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 ଆସ। ଆରେ ଆରେ ଆରେ, କାହିଁକି ରେ, ନିଦ ଭାଙ୍ଗିଗଲା କି? ଓ ଆମର କୁନି ଝିଅର ଡ୍ରେସ୍। କୁନିର ଡ୍ରେସ୍ ଦେଖେ, କଟନ୍ ଫ୍ରକ୍ ହେଲାଣି। ହୁଁ, ଗୋଟେ ଏଇଟା ଗୋଟେ ଦେଖ ଡିଜାଇନ୍।
ଏଇଟା ବଢ଼ିଆ ହେଇଛି।
ଭଲ ନା ଡିଜାଇନ୍ ଭଲ। ଏଇଟା ଗୋଟେ ଅଲଗା ଥିଲା, ଏଇଟା ଚଡ଼ି।
ସେଇଟା ମୁଁ ଜରି ଭାବିଲି, କାଗଜ ଭଳି ଦେଖାଯାଉଛି।
କେଡ଼େ କେଡ଼େ ହେଇଛୁ। ଏଇଟା ଦେଖ।
ହେଲେ ଏଇଟା ତ ହବନି।
ଏଇଟା ହବନି କାହିଁକି? ଏଇଟା ହାଲକା ଇଏ ଇଲାଷ୍ଟିକ୍, ଏଇଟା କିଛି ହୁଏନି, କାଟିବନି ପିନ୍ଧିଲା, ହାଲକା ଷ୍ଟ୍ରେଚେବଲ୍ ହବନି ତାକୁ ଆରାମସେ ହବ। ଏଇଟା ବଣ୍ଟିର ପସନ୍ଦ, ସେଇଟା ମୋର, ଏଇଟା ବଣ୍ଟି ପସନ୍ଦ କରୁଛି। ସରିଲା। ସମ୍ବଲପୁରୀ ନାଇଟ୍ ଭଲ ସମ୍ବଲପୁରୀ ନାଇଟ୍ ବଢ଼ିଆ ବଢ଼ିଆ ନାଇଟ୍ ପଡ଼ିଛି। ତରତରରେ କିଛି କିଣି ହେଲାନି, ମାନେ ଅଧେ ଘଣ୍ଟା ବି ଯାଇକି ଖାଲି ଝିଅର ଆଉ ଶାଢ଼ୀ ଚକରରେ ସାବିତ୍ରୀ ପାଇଁ। ତ ଏଇଟା ସାବିତ୍ରୀର ସବୁ ଚୁଡ଼ି ଖାଲି ମୁଁ ଆଣିଦେଲି, ମୁଁ ଆଉ ବଜାରକୁ ଯାଇ ହେବନି। କିଛି ନାହିଁ, ଯେଉଁ ଅଳତା ପଟି ସମସ୍ତଙ୍କ, ତୋର ଗୋଟେ, ମାମାର ଗୋଟେ, ମୋର ଗୋଟେ ଅଳତା ପଟି ଆଉ ଶଙ୍ଖା। ଆଉ ମାମା ପାଇଁ ଖାଲି ଏକ୍ସଟ୍ରା ଏଇ ଚୁଡ଼ି ଚାରିପଟ ଆଣିଦେଇଛି। ଆଉ ତୁ ପିନ୍ଧିଥାନ୍ତୁ କେମିତି? ଭଲନି? ଆଚ୍ଛା ନା।
और ये ग्लास है, अच्छा है कि नहीं ग्लास बोलना। देखिए, ଏମିତି ଗ୍ଲାସ୍।
କି ଗ୍ଲାସ୍?
ଏଟା ହେଉଛି କାଚ ଗ୍ଲାସ୍। ଆରେ, ଶସ୍ତାରେ ବିକ୍ରି ହେଉଥିଲା, ଜାଣିଛୁ ନା?
କେତେ ନଥିବ?
ଏଇଟା ଶାଢ଼ୀ।
ଖୁସି।
ଭିଡ଼ିଓ ମୁଁ କରୁଛି, ତମେ ଏଇଠି ବସିକି ଯା। ସିମ୍ ସିମ୍ ଆଚ୍ଛା है कि नहीं? हाँ? ଆଉ ଯେଉଁ ଥିଲା ଆହୁରି, ସେଇଟା ହେଉଛି ବହୁତ କଷ୍ଟଲି। ଏଇ ମାନେ ଏଟାକୁ କ'ଣ କହନ୍ତି ଗୋଟେ କହିଲା ମୁଁ ସାଟାକୁ ନାଁଟା ତାର କାମ ହିସାବରେ ପଇସା। ଆଉ ଆର ବ୍ଲାଉଜ ଏଇଟା ଦେଖ, ଭଲ
मस्त है।
मस्त है, प्राइस भी मस्त है।
कितना?
3500। मस्त है, बोला मस्त है। କଲରଟା ଭଲ ଲାଗୁନି? जो पैसा दिया था सावित्री के लिए साड़ी खरीदने के लिए, मैं और 1000 रुपये डाल के 3000 में लेकर आया। କ'ଣ ବଣ୍ଟି? ଏଟା ବଣ୍ଟି ପସନ୍ଦ କରିছে କଲରଟା। ଆଉ ଟିକେ ଦେଖିଥାନ୍ତି କ'ଣ, ଏତେ ଗହଳି, ମାନେ ନାଇଁ ରେ, ମାନେ ଇଏ ଛିଡ଼ା ହେବାକୁ ଜାଗା ନାହିଁ ସେଠି, ଜାଣିଛୁ ନା? ଏତେ ଗହଳି, ମୁଁ ପଳେଇ ଆସିଲି। ମୋର ପୁରା ନିଶ୍ୱାସ ବନ୍ଦ ହେଲା। ମୁଁ ଭାବିଲି ଯିବିନି, ମୋତେ ଭଲ ଲାଗୁନି। ତଥାପି ମୁଁ କହିଲି ଆସିଛି ତ ହଉ ପଛେ, ମାନେ ଅଣନିଶ୍ୱାସ ହେଇକି ପଶିକି ଏଇଟା ଗୋଟେ ଭଲ ଲାଗିଲା, ଉପରୁ ଧରିକି ପଳେଇ ଆସିଲି। ମୁଁ ଚାଲ ଯିବା, ମୋତେ ଭଲ ଲାଗୁନି, ଚିଡ଼ି ଲାଗିଲାଣି ମୋତେ। ଖାଲି ବାଧ୍ୟରେ ଏସବୁ ଆଣିବା ପାଇଁ ମୁଁ ଗଲି। ଛାଡ଼। ଆଚ୍ଛା, ତ ଆମେ ଚାଲିଲୁ, ଖାନା ଖାଇବୁ। ତ ବିରିୟାନୀ ବନେଇଛି, ଭେଜ୍ ବିରିୟାନୀ ମିଲୁ। ତ ଦେଖିବା କେମିତି ବନେଇଛି କ'ଣ, ଟିକେ ଦେଖିଦେବା। କ'ଣ ବଣ୍ଟି ଭାଇ? ବଣ୍ଟି ଭାଇ ଟେଷ୍ଟ କରି କହିବା। ଆଉ ଆମେ ଆଣିଛୁ ଦୋସା ଖାଇବା ପାଇଁ। ସନ୍ଧ୍ୟାବେଳେ ଆସିଥିଲା ଦୋସା, ଆମେ ତ ପଳେଇ ଆସିଲୁ, ଦୋସା ଆସିଛି। ତାପରେ ପନିର ବି ଆଣିଛୁ ବା, କଡ଼ାଇ ପନିର। ସେଇଟା ମୋ ସାଙ୍ଗ ଦେଇଛି କଡ଼ାଇ ପନିର, ସେ ସାଙ୍ଗ ଦେଇଛି, ଆମେ ଖାଇବୁ। ଆଉ ଚାଲ ରୋଷେଇ ଘରକୁ ଯିବା। ତ ଏଇଟା ଖୋଲିଦେଲୁ, ଖୋଲୁନି। ନାଇଁ, ଭିଡ଼ି ଦେବି କହୁଛି, ଦେଖୁନୁ, ଏଇଟା ଜମା ଖୋଲୁନି, ବହୁତ ଟାଇଟ୍ ହେଇକି। ଖୋଲୁ ଟିକେ ଦେଖି, ଧୀରେ ଧୀରେ ରହ ରହ, ମୁଁ ଟାଇଟ୍ କରି ଧରିଛି ବୁଡ଼ ଝାଙ୍କି ଦେ। ଏଟା ଏବେ ବି ବ୍ଲଡ଼ ହେଇକି ଅଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ପନିର, କଡ଼ାଇ ପନିର ଆସିଛି। ତ ଏଇଠି ଦୋସା ଦାଦା ଆଣିଥିଲେ ଖାଇବା ପାଇଁ, ତ ଟାଇମ୍ ହେଲା, ତ ସେଇଟା ଆମେ ଧରିକି ପଳେଇ ଆସିଛୁ। ତ ମିଲୁ ଟିକେ ପଲାଉ ବନେଇଥିଲା, ତ ଆକୁ ଏବେ ଖାଇବୁ ଆଉ ସମସ୍ତେ ମିଶିକି। ତ ଚାଲନ୍ତୁ ପଢ଼ାପଢ଼ି କରିଦେବା। ଏବେ ରାତି ଆମର 12ଟା ହେଲାଣି, ମାନେ ଘରେ ଜଷ୍ଟ ଏବେ ପହଞ୍ଚିଲି। ତ ଖାଇଦେଇକି ରେଷ୍ଟ ନେବା। ଆଉ ଚାଲ ଖାନା ପିନା ଆରମ୍ଭ କରିବା। ତ ଆମର ଆସିଗଲା ଖାଇବା। ବଣ୍ଟି ଭାଇ, ଭଲ ଲାଗୁଛି? ମିଲୁ ଦିଦି ବନେଇଛି ପଲାଉ, ଭଲ ହେଇଛି। ତ ଏବେ ଚାଲନ୍ତୁ ଖାଇବା। ତ ଅଳ୍ପ ଅଳ୍ପ କିଛି ଖାଇବା ଅଛି। ଆଉ ଚାଲ, ଗୁଡ଼୍ ନାଇଟ୍।